ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ରାଜ୍ୟରେ ଉପର ତଳ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 103 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 61 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 42 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ପାଇଁ 2017 ନଭେମ୍ବର 14ରେ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନ ଆସନ୍ତା ନଭେମ୍ବର 14ରେ 5 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବ। ଏହି ଅବସରରେ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ମୋ ସ୍କୁଲ ଅଭିଯାନର 36ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ନ୍ୟୁଜର୍ସିରେ ଗାନ୍ଧୀ ସଂଗ୍ରହାଳୟ। ଆମେରିକାର ନ୍ୟୁଜର୍ସି ଆଟଲାଣ୍ଟିକ୍ ସିଟିରେ ମହାତ୍ମା ଗାନ୍ଧୀଙ୍କ ଜୀବନ ଏବଂ ବାର୍ତ୍ତା ପାଇଁ ଉତ୍ସର୍ଗୀକୃତ ଏକ ସଂଗ୍ରହାଳୟ ଲୋକାର୍ପିତ କରାଯାଇଛି। ଏନେଇ ଆୟୋଜିତ ଏକ ଉତ୍ସବରେ ନ୍ୟୁୟର୍କର କନସୁଲ ଜେନେରାଲ ଅଫ୍ ଇଣ୍ଡିଆ ରଣୀଧର ଜୟଶୀଲଙ୍କ ସମେତ ଭାରତୀୟ ଆମେରିକା ସମ୍ପ୍ରଦାୟ ବହୁ ପ୍ରଭାବଶାଳୀ ସଦସ୍ୟ ଯୋଗ ଦେଇଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ପୁଣି ରାଜ କରୁଛି ନୋକିଆ। ଭାରତରେ ନୋକିଆ G11 plus launch କରାଯାଇଛି। ଏହା ହେଉଛି କମ୍ପାନୀର ସର୍ବଶେଷ ଜି ସିରିଜ୍ ଫୋନ୍। ଉନ୍ମୋଚନ ପୂର୍ବରୁ ଡିଭାଇସ୍ ସମ୍ପୂର୍ଣ୍ଣ ବୈଶିଷ୍ଟ୍ୟ ସହିତ ବ୍ରାଣ୍ଡର ଅଫିସିଆଲ ୱେବସାଇଟ୍ରେ ତାଲିକାଭୁକ୍ତ ହୋଇଥିଲା। ଏହି ସ୍ମାର୍ଟଫୋନ୍ ଚଳିତ ବର୍ଷ ଜୁନରେ ମଧ୍ୟ ସର୍ବଭାରତ ସ୍ତରରେ ଡେବ୍ୟୁ କରିଥିଲା। ନୋକିଆ G11 plus 13,000 ଟଙ୍କା ବଜେଟ୍ ତଳେ ରହିଛି ଏବଂ ଏହା ରିଅଲମି 9i, Vivo T1X, Oppo A17 ଏବଂ ବଜାରରେ ଅଧିକ ପ୍ରତିଦ୍ୱନ୍ଦିତା କରିବ। ଏବେ ଦେଖିବା ଖବର ନମ୍ବର 5। ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର ତଦନ୍ତ ରିପୋର୍ଟ ଦେବାକୁ ଡିପିସିଙ୍କୁ ନିର୍ଦ୍ଦେଶ। ତୁରନ୍ତ ଏହି ତଦନ୍ତ ରିପୋର୍ଟ ପ୍ରଦାନ କରିବାକୁ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଆଜି ଅର୍ଥାତ୍ ଅକ୍ଟୋବର 12 ତାରିଖ ସୁଦ୍ଧା ବର୍ତ୍ତମାନ ଅନୁସନ୍ଧାନ ସ୍ଥିତି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗର ମୁଖ୍ୟ ସଚିବ ବିଷ୍ଣୁପଦ ସେଠୀ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ସାତ ସ୍କୁଲରେ ଖୋଲିବ ଯୁକ୍ତ ଦୁଇ ପାଠ୍ୟକ୍ରମ, ଅପଗ୍ରେଡ୍ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ରାଜ୍ୟରେ 5ଟି କାର୍ଯ୍ୟକ୍ରମ ଅନ୍ତର୍ଗତ ରୂପାନ୍ତରିତ ହାଇସ୍କୁଲଗୁଡ଼ିକୁ ଅପଗ୍ରେଡ୍ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। 2023-24 ଶିକ୍ଷାବର୍ଷରୁ 57ଟି ହାଇସ୍କୁଲ ଅପଗ୍ରେଡ୍ କରାଯାଇ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରାଯିବ। ଏକାଦଶ ଶ୍ରେଣୀ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ସୁଯୋଗ ପାଇବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। 5G ପାଇଁ ସ୍ମାର୍ଟଫୋନ୍ ନାହିଁ, ସଫ୍ଟୱେୟାର ଅପଡେଟ୍ କରିବାକୁ କମ୍ପାନୀକୁ କହିଲେ ସରକାର। ଦେଶର 5G ସେବାକୁ ନେଇ ଉତ୍ସାହ ଚରମ ସୀମାରେ ଥିବାବେଳେ ଏକ ବଡ଼ ସମସ୍ୟା ଏବେ ସାମ୍ନାକୁ ଆସିଛି। ଏହି ନୂତନ ହାଇସ୍ପିଡ୍ ଡାଟା ସେବା ହାସଲ କରିବା ଲାଗି ଦେଶରେ ଆବଶ୍ୟକ ସଂଖ୍ୟକ 5G smartphone ନାହିଁ। ଏହାକୁ ନେଇ ସରକାର ଚିନ୍ତା ପ୍ରକଟ କରିବା ସହ ଶୀଘ୍ର ଫୋନ୍ଗୁଡ଼ିକର ସଫ୍ଟୱେୟାରକୁ ଅପଡେଟ୍ କରିବା ଲାଗି କମ୍ପାନୀଗୁଡ଼ିକୁ କହିଛନ୍ତି। ଏବେ ଦେଖିବା ଖବର ନମ୍ବର 9। ନଭେମ୍ବର ଦ୍ୱିତୀୟ ସପ୍ତାହରେ ଓଟିଇଟି। ଆସନ୍ତା ନଭେମ୍ବର ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ଦ୍ୱିତୀୟ ଅନୁଷ୍ଠିତ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଭୁବନେଶ୍ୱର, ରାଉରକେଲା, କଟକ, ବ୍ରହ୍ମପୁର ସହର ଭଳି ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯିବ। ଆସନ୍ତା 14 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ରଗୁଡ଼ିକର ତାଲିକା ପ୍ରଦାନ କରିବାକୁ ବୋର୍ଡ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ଏବେ ଦେଖିବା ଖବର ନମ୍ବର 10। 16 ଜିଲ୍ଲାରେ ଅଧିକ, ତିନି ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ରାଜ୍ୟରେ ଅକ୍ଟୋବର ପ୍ରଥମ 10 ଦିନରେ ଘୂର୍ଣ୍ଣିବଳୟ ଓ ସକ୍ରିୟ ମୌସୁମୀ ପ୍ରଭାବରେ ଭଲ ବର୍ଷା ହୋଇଯାଇଛି। 16ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ ତିନୋଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଚଳିତ ଅକ୍ଟୋବର ମାସରେ ରାଜ୍ୟରେ ଏଯାଏଁ 79.4 ମିମି ବର୍ଷା ହୋଇଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 65% ଅଧିକ। ଏବେ ଦେଖିବା ଖବର ନମ୍ବର 11। କରୋଡ଼ପତିରୁ ହୋଇଗଲେ ଲକ୍ଷପତି। କୌନ ବନେଗା କରୋଡ଼ପତିର ଏପରି ଏକ ଘଟଣା ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆପଣ ଏହି ଢଙ୍ଗ ନିହାତି ଭାବରେ ଶୁଣିଥିବେ ଯେ "ହାଥ ତ ଆୟା ପର ମୁହଁ ନ ଲଗା"। ଏ ପ୍ରତିବାଦଟି କେବିସିର ମଙ୍ଗଳବାର ଏପିସୋଡରେ ଦେଖିବାକୁ ମିଳିଥିଲା। ବର୍ଷ ବର୍ଷ ଧରି ଏହି ଶୋରେ ଏକ ଅଂଶ ହେବାକୁ ଅପେକ୍ଷା କରିଥିବା ପ୍ରତିଯୋଗୀ ଶାଶ୍ୱତ ଗୋଏଲ ମଙ୍ଗଳବାର ଏହି ସିଜିନର ଦ୍ୱିତୀୟ କରୋଡ଼ପତି ହୋଇଥିଲେ। ଶାଶ୍ୱତ କୋଟିପତି ହେବା ମାତ୍ରେ ବିଗ୍ ବି ତାଙ୍କ ପତ୍ନୀକୁ ଏକ ଭିଡିଓ କଲ୍ କରି କହିଥିଲେ, "ଅଭିନନ୍ଦନ, ତୁମ ପତି କରୋଡ଼ପତି ହୋଇଛନ୍ତି।" କିନ୍ତୁ ଏହି ଖୁସି ଏବଂ ଉତ୍ସବ ମାତ୍ର କିଛି ମିନିଟ୍ ଧରି ଚାଲିଥିଲା, କାରଣ ଶାଶ୍ୱତ ଏହି ସିଜିନରେ 7.5 କୋଟି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏହି ମୌକା ହରେଇ ବସିଲେ, କାରଣ ତାଙ୍କ ଉତ୍ତର ଭୁଲ ବୋଲି ପ୍ରମାଣିତ ହୋଇଥିଲା। ଏବେ ଦେଖିବା ଖବର ନମ୍ବର 12। ଅକ୍ଟୋବର 18ରୁ 25 ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା। ଅକ୍ଟୋବର 18ରୁ 25 ମଧ୍ୟରେ ବଙ୍ଗୋପସାଗରରେ ଏକ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। The Weather Forecast Model Global Forecast System ଏପରି କିଛି ଇସାରା ଦେଇଛି। ଏହି ସମ୍ଭାବ୍ୟ ବାତ୍ୟା ବାଂଲାଦେଶର ସୁନ୍ଦରବନ ଉପକୂଳରୁ ପଶ୍ଚିମବଙ୍ଗରେ ସ୍ଥଳଭାଗ ଛୁଇଁପାରେ ବୋଲି 4 ଦିନ ତଳେ ପୂର୍ବାନୁମାନ କରାଯାଇଥିଲା। ତେବେ ରବିବାରର ପୂର୍ବାନୁମାନର ଏହା ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ଭାରତଠାରୁ 60 ଲକ୍ଷ ମଶାରୀ କିଣିବ ପାକିସ୍ତାନ। ବନ୍ୟା ପରେ ପାକିସ୍ତାନରେ ମ୍ୟାଲେରିଆ ବ୍ୟାପିଛି। ଏହା ଯୋଗୁଁ ଦେଶର ସ୍ୱାସ୍ଥ୍ୟ ସଙ୍କଟ ଦେଖାଦେଇଛି। ମ୍ୟାଲେରିଆର ମୁକାବିଲା ପାଇଁ ଭାରତଠାରୁ ଏହା 60 ଲକ୍ଷରୁ ଅଧିକ ମଶାରୀ କିଣିବାକୁ ନିଷ୍ପତ୍ତି ନେଇଛି। ମଙ୍ଗଳବାର ଏ ବାବଦ ଏକ ପ୍ରସ୍ତାବକୁ ପାକ୍ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଅନୁମୋଦନ ଦିଆଯାଇଛି। ତେବେ ଏହି ମଶାରୀ କିଣିବା ପାଇଁ ପାକିସ୍ତାନ କୌଣସି ଅର୍ଥ ଖର୍ଚ୍ଚ କରିବ ନାହିଁ। ଆନ୍ତର୍ଜାତୀୟ ପାଣ୍ଠିରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥ ଯୋଗାଡ଼ କରି ଏହି ମଶାରୀ କିଣି ପାକିସ୍ତାନକୁ ଦେବ। ଯଥାଶୀଘ୍ର ଭାରତଠାରୁ ମଶାରୀ କିଣିବା ପାଇଁ ଯୋଜନା କରାଯାଇଥିବା WHO ଅଧିକାରୀମାନେ କହିଛନ୍ତି। ଏବେ ଦେଖିବା ଖବର ନମ୍ବର 14। ବଲିଉଡରେ ଏଣ୍ଟ୍ରି ମାରିବେ କ୍ରିକେଟର ଶିଖର ଧାୱନ। ସିନେ ପରଦାର ନଜର ଆସିବେ କ୍ରିକେଟର ଶିଖର ଧାୱନ। ଖେଳ ପଡ଼ିଆରେ ବଲ୍କୁ ଦୂର ଆକାଶକୁ ପଠାଉଥିବା ଭାରତୀୟ ଷ୍ଟାର କ୍ରିକେଟର ଶିଖର ଧାୱନ ଏବେ ବଲିଉଡରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି। କ୍ରିକେଟରେ ଦମଦାର ପ୍ରଦର୍ଶନ କରୁଥିବା ଶିଖର ଏବେ ଅଭିନୟରେ ଜଲୱା ଦେଖାଇବେ। କ୍ରିକେଟ ମଇଦାନକୁ ଫିଲ୍ମ ଦୁନିଆରେ ପାଦ ଥାପିବାକୁ ଯାଉଛନ୍ତି ଧାୱନ। ବଲିଉଡ ଚଳଚ୍ଚିତ୍ର ଡବଲ ଏକ୍ସେଲ ଜରିଆରେ ଡେବ୍ୟୁ କରିବେ ଶିଖର ଧାୱନ। ବଲିଉଡର ଚଳଚ୍ଚିତ୍ର ଡବଲ ଏକ୍ସେଲ ଅଭିନେତ୍ରୀ ହୁମା ଖୁରେସି ଓ ନେଇ ଇନଷ୍ଟାଗ୍ରାମ ଏକ ଫଟୋ ସେୟାର କରି ସୂଚନା ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 15। ପରିବାର ଅଦାଲତରେ ବର୍ଷା ଅନୁଭବ ହାଜର। କଟକ ପରିବାର ଅଦାଲତରେ ଆଜି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ। ପୂର୍ବରୁ ମାମଲାରେ ଅନୁଭବଙ୍କ ସାକ୍ଷ୍ୟ ଗ୍ରହଣ ଶେଷ ହୋଇଥିବା ବେଳେ ଆଜି କିନ୍ତୁ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ହୋଇପାରିନାହିଁ। ଅଦାଲତରେ ସାକ୍ଷ୍ୟ ସତ୍ୟପାଠ ସହିତ ବର୍ଷା ଦାଖଲ କରିଥିବା ଦସ୍ତାବିଜର କପି ଅନୁଭବଙ୍କୁ ଏପର୍ଯ୍ୟନ୍ତ ପ୍ରଦାନ କରାଯାଇ ନଥିବା ସ୍ପଷ୍ଟ ହୋଇଥିଲା। ଅନ୍ୟପକ୍ଷରେ ଅଦାଲତରେ ଦାଖଲ କରାଯାଇଥିବା ଦସ୍ତାବିଜର କପି ତାଙ୍କ ନିକଟରେ ନଥିବାରୁ ଏହାକୁ ଫେରାଇ ଦିଆଯାଇ ବୋଲି ବର୍ଷାଙ୍କ ପକ୍ଷରୁ ଦର୍ଶାଯାଇଥିଲା। ଖବର ନମ୍ବର 16। ବଢ଼ୁଛି ବାତ୍ୟା ଭୟ। ଓଡ଼ିଶାକୁ ବାତ୍ୟା ଭୟ ବଢ଼ିବାରେ ଲାଗିଛି। ଅକ୍ଟୋବର 24ରୁ 26 ମଧ୍ୟରେ ଉତ୍ତର ଓଡ଼ିଶା ପାରାଦୀପ କିମ୍ବା ପୁରୀଠାରେ ବାତ୍ୟା ପିଟି ହେବା ଆଶଙ୍କା ବଢ଼ିବାରେ ଲାଗିଛି। ଆନ୍ତର୍ଜାତୀୟ ପାଣିପାଗ ମଡେଲ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଜିଏଫ୍ଏସ୍ ଏନେଇ ସତର୍କ କରାଇଲାଣି। ଜିଏଫ୍ଏସ୍ ସୂଚନା ଅନୁଯାୟୀ ଆସନ୍ତା 17ରୁ 18 ମଧ୍ୟରେ ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 19 କିମ୍ବା 20 ତାରିଖରେ ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏବେ ଦେଖିବା ଖବର ନମ୍ବର 17। କିଙ୍ଗ ଚାର୍ଲସ ତୃତୀୟଙ୍କ ରାଜାଭିଷେକ। ଆସନ୍ତା ବର୍ଷ ବ୍ରିଟେନର ମହାରାଜା ଚାର୍ଲସ ତୃତୀୟ ମୁକୁଟ ପିନ୍ଧିବେ। ଏଥିପାଇଁ 6 ମଇ 2023 ତାରିଖ ସ୍ଥିର କରାଯାଇଛି। ୱେଷ୍ଟମିନିଷ୍ଟର ଆବେଗର ଏହି ସମାରୋହ ଅନୁଷ୍ଠିତ ହେବ। ବକିଂହାମ ପ୍ୟାଲେସ୍ ଏହି ଘୋଷଣା କରିଛି। ରୟାଲ ଫ୍ୟାମିଲିର ଏକ ଟ୍ୱିଟରରେ କୁହାଯାଇଛି ଯେ କିଙ୍ଗ ଚାର୍ଲସ ତୃତୀୟ ରାଜାଭିଷେକ 6 ମଇ 2023 ଶନିବାର ଅନୁଷ୍ଠିତ ହେବ। ଏହି ସମାରୋହରେ ରାଣୀ କନସର୍ଟ ମଧ୍ୟ ରାଜା ଚାର୍ଲସ ତୃତୀୟଙ୍କ ସହ ମୁକୁଟ ପିନ୍ଧିବେ। ଏବେ ଦେଖିବା ଖବର ନମ୍ବର 18। ମହିଳା ଏସିଆ କପ୍ ଟି-20, ଥାଇଲାଣ୍ଡକୁ ହରାଇ ଭାରତ ଟେବୁଲ ଶୀର୍ଷ। ଏସିଆ କପ୍ ଟି-20ର 19ତମ ମ୍ୟାଚ୍ରେ ଭାରତୀୟ ମହିଳା ଦଳ 9 ୱିକେଟରେ ଥାଇଲାଣ୍ଡକୁ ହରାଇ ଟେବୁଲର ଶୀର୍ଷକୁ ଉଠିଛି। ଭାରତ ତାର ଶେଷ ମ୍ୟାଚ୍ରେ ଥାଇଲାଣ୍ଡକୁ ଭେଟିଥିଲା। ପ୍ରଥମେ ବ୍ୟାଟିଂ କରି ଥାଇଲାଣ୍ଡ 15ରୁ 1 ଓଭରରେ ମାତ୍ର 37 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। 38 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଭାରତୀୟ ମହିଳା ଦଳ ଶାଫାଳି ବର୍ମାଙ୍କ ୱିକେଟ୍ ହରାଇ 6 ଓଭରରେ 40ରୁ 41 ରନ୍ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲା। ସାବିନାନୀ ମେଘନା 20 ଓ ପୂଜା ଭସ୍ତ୍ରକର 12 ରନ୍ କରି ଦଳକୁ ବିଜୟ କରିଥିଲେ। ଏବେ ଦେଖିବା ଖବର ନମ୍ବର 19। ଆସନ୍ତା 28 ତାରିଖରେ ହେବ ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ। ରାଜ୍ୟର ସବୁଠୁ ଧନୀ କ୍ରୀଡ଼ା ସଂଘର୍ଷର କର୍ମକର୍ତ୍ତା ନିର୍ବାଚନ ଲାଗି ଓସିଏ ନିର୍ବାଚନ ଅଧିକାରୀ ତାରିଖ ଘୋଷଣା କରିଛନ୍ତି। ଆସନ୍ତା 21 ତାରିଖ ମନୋନୟନ ପତ୍ର ଦାଖଲର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। 22 ତାରିଖରେ ମନୋନୟନ ପତ୍ରର ଯାଞ୍ଚ ଏବଂ 23 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଏବେ ଦେଖିବା ଖବର ନମ୍ବର 20। ଚାଲିଛି ପାର୍ବଣ ଋତୁ।
ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଗଢ଼ା ମଜୁରୀ ଉପରେ ମନଲୋଭା ଆକର୍ଷଣୀୟ ଅଫର ଦେଇଥାନ୍ତି। ତେବେ ଆପଣ ଯଦି ସୁନା ରୂପା ଗହଣା କିଣିବାକୁ ଚାହୁଁଛନ୍ତି, ତେବେ ଜାଣନ୍ତୁ, ଆଜି ହିଁ ଜାଣନ୍ତୁ। ଭାରତୀୟ ବଜାରରେ ପ୍ରତିଦିନ ସୁନା ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଆଜି 10 ଗ୍ରାମରେ 24 କ୍ୟାରେଟ୍ ସୁନାର ଦର 50,800 ଟଙ୍କା ରହିଛି। ଏହି କ୍ରମରେ ଆଜି ମଧ୍ୟ ମୂଲ୍ୟ ପରିବର୍ତ୍ତନ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 23 କ୍ୟାରେଟ୍ 10 ଗ୍ରାମ ପ୍ରତି 50,300 ଟଙ୍କା ରହିଛି। ଏହା ସହ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 48,200 ଥିବା ବେଳେ 20, 18 ଓ 24 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 43,800, 36,000, 31,100 ଏବଂ ସୁନାର କଏନ୍ର ମୂଲ୍ୟ 40,000 ଟଙ୍କାରେ ପହଞ୍ଚିଛି।